ଆଜ 10 ବର୍ଷିଆ ଗୁହାଲୁର ବଢ଼େ ଗହକି। 20 ଥର ଇଟା ଦୁହାରଲା ନ, ହାତର ଛାଲ ଛାଡ଼ିଗଲା ନ, ଫିର୍ ଭି ଉ ନେଇ କି ସୁ ନେଇ କରବାର୍। ଆଉ ଦୁଇ ପାର ଇଟା ଦୁହାରି ଦେଲେ ଖତମ। କବାର୍ ସରୁନ୍ ସାର୍ ଦଶରଥ ମେମ୍ବର ଧରେଇ ଦେଲା 20 ଟଙ୍କିଟେ, ଅବକ ନୂଆ ନମ୍ବରୀଟେ। ଖୁଡ଼ମାନୁ କେବେ ସ୍ନେହ ସଂସେ ନାଇଁ ପାଇ ଗୁହାଲୁ। ମା କେବେ ପଇସା ପତର ଦେବା କି ସୁଖ ସଉକ ପୂରା କରବା, ସେଟା ଭାବବାଟା ବି ବଢ଼େଟେ କଥା ଏ। ବାକି ଆଜ୍ ଯେନ୍ ପଇସା ପାଇଛେ, ସେଥି ତାର ଉସ୍ନା କି ଆକାଶେ ଦୁଇ ଆଙ୍ଗୁଲ ଛାଡ଼ିଛେ। ଯେତେ ଖେପ ଇଟା ଦୁହାରିଛେ, ଫି ଥର ଭୋଲ ହେଇଛେ। ବଛରେ ଆଗ ଖାଇଥିବାର ନାସ୍ତା କି ହେତେ ହେତେ। ସାହୁ ହୋଟେଲର ସିଙ୍ଗଡ଼ା ମସଲା ବରାର ଭିନେ ସୁଆଦ, ଆଉ ଗଲା ଗଲା ବଲ ବଲ ବଡ଼ ବଡ଼ ଚନା ଆଉ ମିଠା ଚଟେନ୍ ପେଟେ ଲହଡ଼ା ମାରି ଘଡ଼ାର ଭାରେ ଲାଲ ଥିପେଉଛି ଗୁହାଳୁ। ସେଟା ଅଲଗା କଥା କି ମୁହଁ ପଗଲା ପର୍ରା ମିଠା ତାର ମେନୁ ବାହାରେ। ଜୀବନ୍ତୀ ଥରେ ନ ଖାଇଛେ। ପଇସା ଛିନଲା ପରେ ଗୁହାଲୁ ଏକ ଧରସିଆ ପଲେଇଗଲା ସାହୁ ହୋଟେଲକେ। ହୋଟେଲ ବାଲା ମୁହଁ ଦେଖିକରି ଜାନି ପକାଲା ଯେ ଆଜ ପଇସା ଆନିକରି ଆସିଛେ ଗୁହାଲୁ। ହୋଟେଲ ବାଲା କାଣା ଦେମାବୁ ବୋଲିକରି ଗୁହାଲୁକେ ପଚରାଲା। ଗୁହାଲୁ କହିଲା, ହେ ସବୁ ଗୁଟେ ଗୁଟେ ଦେ, ସିଙ୍ଗଡ଼ା, ଆଲୁଚପ, ବିରି ବରା, ପିଆଜ ଆଉ ଚନା, ମିଠା ଚଟନି ସାଙ୍ଗେ ଛାଁଲା ମିର୍ଚାଟେ ବି ଦେ। ହିତ ହେଇକରି ଖାଇ ସାରିଲା ପରେ 20 ଟଙ୍କି ନୋଟଟେ ଧରାଲା ହୋଟେଲ ବାଲାକେ। ହୋଟେଲ ବାଲା କହିଲା, ଆଉ 8 ଟଙ୍କା ଯେ, ଯେନ୍ତୁଡ଼େ ରେଟ୍ ମାନେ ବଢ଼ଲାନ, ତେଲ ଗ୍ୟାସ୍ ସବୁ ରେଟ୍ ବଢ଼ଲାନ ବୋ, ଆଉ 8 ଟଙ୍କା ଲାଗ୍ବା। ଫେର୍ ଗୁହାଲୁର ମୁରଝାଲା ଚେହେରାକେ ଦେଖି କହିଲା, ଠିକ୍ ଅଛେ, ପଇସା ନାଇଁ ଦେଲେ ବି ଚଲବା, ବାକି ହେ ପ୍ଲେଟ୍ ଗୁଡ଼ାଦୁ ମାଜି ଦେ। ଆଉ କାଣା କରବା ଗୁହାଲୁ? ଗୁହାଲୁର ଛାଲ ଛଡ଼ା ହାତେ ସରଫ ପାନି ଚରବାର ସୁଆଦ ପର୍ରା ରସଗୁଲାର ସୁଆଦ ନୁ କମ୍ ଥିଲା ଭେଲ୍। ସାହୁ ଆଜ୍ଞା ଘରେ ଗାଁନୁ ବନେ ଯତ୍ନେ ଛୁଆ ମିଟୁଟେ ଆନିଥନ୍। ଘର ଯାକର ଛୁଆନୁ ପିଲା ତକ୍ ସମକର ବନେ ଯତନ ଆର୍ ଆଦର ମିଟୁକେ। ସାଙ୍ଗେ ଖୁଅନ୍, ସାଙ୍ଗେ ଗୁଧନ୍, ସମକର ଖାଇଲାନୁ ଭାଗ କାଟିକରି ଖୁଅଥନ୍। ଆଦର ଆର୍ ଯତ୍ନେ ମିଟୁ ଦିନେ ଦିନକେ କଥା କହିବାର ମୂଲ କଲା। ଘରେ ଥିବାର ଛୁଆ ନନୀ ସୁହାନୀ ସୁରେ ସୁରେ ତାର ମା କେ ମା, ବୁହା କେ ବୁଆ, ତାର ଦାଦା ଦିଦି ଆର୍ ବହେନ ମାନକେ ହେନ୍ତା ଦାଦା ଦିଦି ଛୁଆ ନନୀ ବୋଲିକରି ଡାକବାର ଶିଖିଗଲା। ଏନ୍ତା ଯେ ବେଲା ରାଏତ ଆରୁ ଭାତ ଖାଇଲୁ କି ନି ପଚରାଲେ ସବୁ ହଁ ନାଇଁ କହୁଥାଏ। ସମକର ସାଙ୍ଗେ ମିଶିକରି ଘରର ଗୁଟେ ଛୁଆ ଲେଖେ ହେଇଯାଇଥାଏ। ଦିନକର ଦିନେ ନିଜେ ନିଜେ ଗୁଡ଼ାର ଟାଇଟ୍ ଖୋଲି କରି ଉଡ଼ିଗଲା। ସାହୁ ଆଜ୍ଞାର ଘର ସଭେ ଯାକର ଛୁଆ ପିଲାନୁ ଗୁର୍ଦୁଟେ ହଇରାଣ ହେଇକରି ନୁରଲେ, ହେଲେ ଆର୍ ନାଇଁ ପାଇଲେ। ସେଦିନୁ ସଭେ ତାହାକେ ଝୁରୁଛନ୍ ଆଉ ନୁରୁଛନ୍। ହେଲେ ମିଟୁ ଉଡ଼ିଗଲା ଯେ ଚେଇଛେ ଯେ ଚେଇଛେ, ଆର୍ ସଭେ ଗଲେ ଜାନଲେ ନ ଆର୍ ନାଇଁ ଫିରେ ବୋଲିକରି। ଖାଲି ଝୁରୁଛନ୍ ଯେ ତାର୍ ଡାକ୍କେ, ଆର୍ ସମକୁ କହେସନ୍, ଆମର୍ ମିଟୁ ଉଡ଼ିଗଲା, ଘରୁ ଜନେ ପଲେଇଗଲା ବାଗିର୍ ଲାଗୁଛେ, ନିଜର ଛୁଆ ବାଗିର୍ ରଖିଥିଲୁ, ଆମକୁ ଆମର୍ ଜୀବନକେ କନ୍ଦେଇ ଦେଇଗଲା। ହେଲେ ମିଟୁ ତ ପିଞ୍ଜିରା ଭିତରେ ରହବାର୍ ମନ୍ ନାଇଁ। ସେ ତାର୍ ରକତ ବୁନ୍ଦେ ପାଇକରି ଆର ଜନେ ଆଇଛେ, ସେ ତାର୍ ପିଠୁ ଆର ଜନେ ସର୍ଟି ପଡ଼ିଛେ, ଗୁଟେ ପେଟୁ ବାହାରିଛନ୍, ପାଟ କୁରାନୀ କରିଛେ ଜନେ ଆର ଜନକେ। ହେ ଗୁଟେ ଘରେ ଦୁଆରେ ବେହରିଛନ୍, ଖେଲିଛନ୍, ଡେଗିଛନ୍, ନାଚିଛନ୍, ଆହୁରି କେତେ କାଣା କରିଛନ୍। ଛୋଟନୁ ରୋଟ ଏ। ହେଲେ ଆଜ୍ ମହାଦେବ ଆର୍ ଜୟଦେବ ଦୁହି ଭାଇ ମାର ମର୍ଦନ ହନା କଟା, ନିଜର ନିଶ୍ୱାସକେ ବି ଚିହ୍ନି ନାଇଁ ପାରବାର୍। ଗୁଟେ ରକତ ଆଜ୍ ଟେରା ଗୁର୍ରା, ମୁହଁ କୁହୁଲା କାନ କୁହୁଲା, ସେ ସିମନା ବରା ବୁଡ଼ିଥି ଟୁଣା ଉଞ୍ଜା ମୁଲ୍ହେ ହିଁ ନାଇଁ। କୋର୍ଟ କଚେରୀ ଧାଇଁ ଧାଇଁ ଓକିଲ ପୁସି ପୁସି ଅଧା ଚପଲ ସରିଗଲାନ। ବୈଶାଖୁ ସିଟି ଆର୍ ଓଟିଇଟି ପାସ୍ କରି 4 ବଛର ଦେଖୁ ଦେଖୁ ବିତିଗଲା, ମାତ୍ର ଚାକରି ବାଟଘାଟ ନାଇଁ ଦିଶବାର୍। ସେ ଚାତକ ଲେଖା ଟାଖି ରଖିଛେ। କେତେ ଦିନ ଆର୍ ଘରେ ବସବା? ସୁନା ରୂପା ଗହନା କରି କରି ତାର୍ ମା ବୁଆ କେତେ କଷ୍ଟେ ପାଠ ପଢ଼େଇଛନ୍। ସେ କାଣା ଘରେ ବସି ରହିଲେ ସୁନା ରୂପାକେ ମୁକଲାବା? ମା ବୁଆର ବି ବଲ ବଫୁ କମତେ ଲାଇଲାନ। ଘରର ଗୋଟେ ବୋଲି ପିଲା ବୈଶାଖୁ, କାମ କରବା ନାଇଁ ହେଲେ କୁଟୁମ୍ବ ଭୋକେ ମରବେ।
ଗାଁଥି କାମ କରବାକେ ବି ନାଇଁ ମିଲୁଛେ। ଲୋକ୍ ବୈଶାଖୁକେ ପାଠ ପଢୁଛେ ବୋଲିକରି କାମ କରବାର୍କେ ବି ଡାକବାର୍ ନାଇଁ। ସବୁ କଥାକେ ଭାବିକରି ବୈଶାଖୁ ଆନ୍ଧ୍ରାକେ ଇଟ୍ ପିଟି ଯାଏସି। ମଝି ମଝି ବୈଶାଖୁ ତାର୍ ସାଙ୍ଗମାନଙ୍କୁ ଫୋନ୍ କରି କରି ପଚରାସି, ମାଷ୍ଟର ଚାକିରି ବାହାରିଛେ କାଁ ବୋଲିକରି। କେତେ ଦିନ ଗଲା ପରେ ମାଷ୍ଟର ଚାକିରି ବାହାରିଛେ ବୋଲି ସୁର୍ ପାଏସି।
ହ୍ୟାଲୋ ବୈଶାଖୁ, ମାଷ୍ଟର ଚାକିରି ବାହାରିଛେ ବୋ, ଆଏବୁ ଜଲ୍ଦି।
ବୈଶାଖୁ କେତନି କେତେ ଉସତ ହେସି। ସେ ଆନ୍ଧ୍ରାନୁ କାମ କବାର୍ ଛାଡ଼ି କରି ଘରକେ ଆଏସି। ବୈଶାଖୁକେ ଦେଖିକରି ତାର୍ ମା ବୁଆ ବି କେତନି କେତେ ଉସତ ହେସନ୍, ବାବୁ ଆମର୍ ମାଷ୍ଟର ହେବା, ନାଁ ରଖବା। ହେଲେ ଯେତ୍କି ବେଲେ ଅନଲାଇନ୍ କରି ଯିବାକେ ସେ ସାର୍ଟିଫିକେଟ୍ ମାନେ ଦେଖ୍ସି, ସେତ୍କି ବେଲ୍କେ ବୈଶାଖୁର୍ ମୁହଁରୁ ପାଏନ୍ ଉତରି ଯାଏସି। ତାର୍ ସବୁ ସପନ ଗୁଟ ଗୁଟ କରି ଆଖିର୍ ଲହଥି ଉହଲି ଯାଏସି। ବୈଶାଖୁ ଛୁଆ ବେଲୁ ଯେନ୍ ସପନ ଦେଖିଥିସି ଗୁଟେ ମାଷ୍ଟର ହେମି ବୋଲି, ତାର୍ ବୟସ ତାର୍ ସପନକେ ଭାଙ୍ଗି ଦେସି। ସରକାରର୍ ଗୁଟେ ମାଷ୍ଟର ହେବାର୍ ଲାଗି ଯେତ୍କି ବୟସ କରିଥିସି, ସେଟାର୍ନୁ ବୈଶାଖୁର୍ ବୟସ ଅତ୍କା ହେଇଯାଇଥିସି। ବୈଶାଖୁର୍ ଆଖି ଚାରିଦିକ୍ ଅନ୍ଧାର ହେଇଯାଏସି। ଆଗ୍କେ ତାର୍ ଭବିଷ୍ୟତ କାଣା ହେବା କିଛି ଭାବି ନାଇଁ ପାରୁଥାଏ। ଯାହିଁ ଦେଖବୁ ଓଁସ୍ କାକର ଛାଇ ହେଇଛେ। ଯେନ୍ ଆଡ଼େ ଗଲେ ଆଏଲେ ସବୁ ଉଦା ସରସର, ହେଲେ ଘାଏ ଗଲେ ସବୁ ସଫା ନିର୍ମଲ ଫଟିକ୍। କାକର ଆଉ ନାଇଁ। ଇ କଥାକେ ବୁଝି ନାଇଁ ପାରବାର୍ ରାଜୁ ତାର୍ ବୁଢ଼ା ଅଜାକେ ପଚରଉଛେ, ଅଜା, କାକର ପଡ଼୍ସି ଆରୁ ଘାଏ ଗଲେ ପଲେଇ ଯାଏସି, ଫେର୍ ଆର ଦିନ ଯାକର ଆଏସି, କେନ୍ତା ବୋ ଅଜା? ଅଜା କହେସନ୍, ତୁଇ ନାଇଁ ବୁଝୁରେ ନାତିଆ, ହେଟା ନାଇଁ ପଲେ, ଆମକୁ ରାସ୍ତା ଦେଖଉଛେ। ଆଜ୍ ଭି କାକର, କାଏଲ୍ ଭି କାକର, ଇଟା ଆଉଛେ ଯାଉଛେ। ହେଟା କାକର ନେଇ, ହେଟା ଆମେ ଆଏ। ଆଜ୍ ମୁଇଁ ବୁଢ଼ା ହେଇଛେଁ, କାଏଲ୍ ତୋର୍ ବୁଆ ବୁଢ଼ା ହେବା। ସମୟ ଆଏବା ତୁଇ ଦିନେ ବି ବୁଢ଼ା ହେବୁ, ଆର୍ ତୋର୍ ନାତି ନାତେନ୍ ଥିବେ, ସେନ୍ତା ଦେଖୁଥିବେ ଇ କାକର ଆସୁଥିବା ଆଉ ଯାଉଥିବା।